କହୁଛନ୍ତି ମୁଁ ଯେତିକି କାମ କରିଛି ତାର ରେକର୍ଡ଼ିଂ ଦରକାର, ତାର ପ୍ରୁଫ୍ ଦରକାର। କ'ଣ ପ୍ରୁଫ୍? ପ୍ରୁଫ୍ ମୁଁ ଚାହିଁଲେ ପ୍ରୁଫ୍ ସବୁ ଦେବି। ମୁଁ ନିଜେ ଦେଖିଛି, ମୁଁ ବି ନିଜେ ରେକର୍ଡ଼ିଂ କରିଛି, ମୁଁ ବି ନିଜେ ଫଟୋ ଉଠେଇଛି, ମୁଁ ସବୁ ଚାହିଁଲେ ଦେଇପାରିବି। ମୁଁ ଏବେ ବର୍ତ୍ତମାନ କଲେ ବି ମୁଁ ଏବେ ପର୍ଦ୍ଦାଫାଶ ଆହୁରି କରିଦେବି, ମୋର କିଛି କିଏ କରିପାରିବନି। ମୁଁ ଯେତିକି କରିଛି ମୋର ଋଣ ଶୁଝିପାରିବେନି। ଏଇ ସ୍କୁଲ, ଏଇ ମାଟି, ଏଇ ସ୍କୁଲ ଜାଗା ଉପରେ ମୁଁ ମୋର ରକ୍ତ ମାଂସକୁ ମୁଁ ତଳେ ପକେଇକିରି ମୁଁ ବାଘ ଭାଲୁ କବଳରେ ମୁଁ ରକ୍ଷା ପାଇକିରି ମୁଁ ଏ ଜାଗାରେ ଅଛି। କିନ୍ତୁ ଆଜ୍ଞା କହୁଛନ୍ତି ପ୍ରୁଫ୍ ଦରକାର। କ'ଣ ପ୍ରୁଫ୍? ପ୍ରୁଫ୍ ମୁଁ ନିଜେ ସବୁ ମୁଁ ନିଜେ ବି ଦେଖିଛି, ନିଜେ ଆଖି ଦୃଷ୍ଟିରେ ମୁଁ ଦେଖିଛି ଆଜ୍ଞା କ'ଣ କରିଛନ୍ତି କ'ଣ ନାହିଁ। ଏ ବଗିଚା ଭିତରକୁ କେତେଥର ଡାକିଛନ୍ତି, କେତେ ଥର ସିଏ ଆସିଛନ୍ତି, ଚା କେତେ ଥର ଦେଇଛନ୍ତି, ବଗିଚା ଭିତରେ କ'ଣ ହେଇଛି କ'ଣ ନାହିଁ ସବୁ ନିଜେ ମୁଁ ବି ଅନୁଭବ କରିଛି, ନିଜେ ବି ମୁଁ ଦେଖିଛି। ହେଲା, ଆଉ କ'ଣ କହିବି ଆଜ୍ଞା? ମୋତେ କହୁଛନ୍ତି ବାହାଘର କଲେ। କ'ଣ ବାହାଘର କଲେ? ମୋତେ କ'ଣ ଦେଇଛନ୍ତି? ମୋତେ କ'ଣ ବାହାଘର କଲେ? ମୋତେ କ'ଣ ଦେଇଛନ୍ତି? କ'ଣ ମୋତେ ବନ୍ଧୁଘର ଖୋଜିକି ମୋତେ ନେଇକି ବାହାଘର କଲେ ନା ମୋତେ ଟଙ୍କା ପଇସା ଖର୍ଚ୍ଚ କରିକି ମୋତେ ଭୋଜିଭାତ କରିକି ବାହାଘର କଲେ? ମୁଁ ଗୋଟେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଷ୍ଟାର୍ଟିଂରୁ ରହୁଥିଲି। ଯେହେତୁ 10 ବର୍ଷ ହେଇଥିବାରୁ ମୁଁ ଆସିକି ଛୋଟ ପିଲାଠୁ ଆସିକି ଅଛି ଆଜ୍ଞାଙ୍କ ପାଖରେ। ନା ମୋତେ କ'ଣ ପଇସା ଖର୍ଚ୍ଚ କରିକି ବାହାର କଲେ ନା ମୋର ସବୁ ଭୋଜିଭାତ କରିକି ବାହାର କଲେ? କିଛି କରିନାହାନ୍ତି ଆଜ୍ଞା। ମୋ କର୍ତ୍ତବ୍ୟ ଦୃଷ୍ଟିରୁ ମୁଁ ଗୋଟେ ବାପା ଭଳିଆ ସମାନ ମାନୁଥିଲି। ମୁଁ କହିଲି ଆଜ୍ଞା ମୋର ବାହାଘର ହେଉଛି, ଆସିବେ। ସେଇ ସକାଶେ ହିଁ ଆଜ୍ଞା ଆଉ ସୁଭାଷ ପାତ୍ର ଆଜ୍ଞାକୁ ନେଇକିରି ଯାଇଥିଲେ ମୋ ଗାଁକୁ। ମୁଁ ଯାହା ମୋର ମଦଜା କରିକି ମୁଁ ମୋର ଆଜ୍ଞାମାନଙ୍କୁ ଛାଡ଼ିଛି। ଆଉ ବାହାଘର କଲେ, ବାହାଘର କଲେ ଏ ଆମର ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ଜଣେଇଛନ୍ତି କି ବାହାଘର କରିଛନ୍ତି? ମୋତେ ବିଲକୁଲ ବାହାଘର କରିନାହାନ୍ତି ଆଜ୍ଞା। ମୁଁ ବାହାଘର ମୋର ଇଏରେ ମୋ ବାପା ମୋତେ ବନ୍ଧୁଘର ଖୋଜିକି ମୋତେ ବାହାଘର କରିଛନ୍ତି। ଆଉ ସ୍ୱାମୀ ସ୍ତ୍ରୀ ମାଡ଼ଗୋଳ ଲାଗିଲୁ ଆମେ। କ'ଣ ପାଇଁ ସ୍ୱାମୀ ସ୍ତ୍ରୀ ମାଡ଼ଗୋଳ ଲାଗିଲୁ? ଏଇ ଆଜ୍ଞା ପାଇଁ ବୋଲି ମାଡ଼ଗୋଳ ଲାଗିଲୁ। ଆଜ୍ଞା ସେପଟେ ମୋର ସ୍ତ୍ରୀକି ନେଇକିରି ଡାକିକିରି ଇଏ କରିବେ, ମୋତେ ଫୁସୁକେଇବେ, ତୁ ତୋ ସ୍ତ୍ରୀ ଏମିତି କରୁଛି ସେମିତି କରୁଛି। ମୁଁ ସ୍ତ୍ରୀ ସାଙ୍ଗରେ ମୁଁ ମାଡ଼ଗୋଳ ଲାଗିବାର ଘରେ, ଏଇଟା କ'ଣ ଆଜ୍ଞା? ଏଇଟା ଠିକ୍ କଥା କି? ଗୋଟେ ଜିନିଷ କହିବି ଯେ ଏ ଠୁ ଜେଡ଼୍ ପର୍ଯ୍ୟନ୍ତ ଏଇ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ମୁଁ ଷ୍ଟାର୍ଟିଂରୁ ଅଛି। ମୁଁ କ'ଣ ଜାଣିଛି କ'ଣ ନ ଜାଣିଛି ସାର୍ ମୋତେ କୁହନ୍ତୁ, ମୁଁ କହିବି। ଏ ଅଲ୍ ଓଡ଼ିଶାବାସୀ ଦେଖନ୍ତୁ, ଅଲ୍ ଓଡ଼ିଶାବାସୀ ଶୁଣନ୍ତୁ। ମୁଁ ଗୋଟେ ସେବକ ଭାବେ କାମ କରୁଛି ଏ ବିଦ୍ୟାଳୟରେ। ଏ ବିଦ୍ୟାଳୟର ଫାଉଣ୍ଡେସନ୍ ନ ହେବା ପୂର୍ବରୁ ମୁଁ ଅଛି। ଯେହେତୁ ମୋତେ ଲାଷ୍ଟକୁ ପରିସ୍ଥିତିରେ ମୋତେ ବାଧ୍ୟ କରିକି ମୋତେ ମୋର ଏଇସବୁ ଅତ୍ୟାଚାର ଦେଖିଲା ପରେ, ମୁଁ ଜାଣିଲା ପରେ, ମୁଁ ନିଜେ ହିଁ ଅନୁଭବ କଲି। ମୁଁ ନିଜେ ହିଁ ଦେଖିଲା ପରେ ମୋତେ ଶାରୀରିକ ମାନସିକ ଟର୍ଚର୍ ଦେଇକିରି ମୋତେ ଫାଷ୍ଟ କହିଲେ 15 ଦିନ ପରେ ଆମେ ତୁମକୁ ଚିଠି ଦେବୁ, ତୁମେ ଆସିବ। ତାପରେ ଆଉ ଥରେ କାର୍ଯ୍ୟରୁ ମୋତେ ବିଳମ୍ବିତ କରାଯାଇଛି, ସସ୍ପେଣ୍ଡ କରାଯାଇଛି।